ବୋପାକୁ ବଞ୍ଚେଇ ଦେଲେ ଆଉ ମୋ ପଇସା ପତ୍ର ଖର୍ଚ୍ଚ କରିପାରିବି, ତାହେଲେ ବଞ୍ଚେଇ ଦେଲୁ ଆଉ। ତୋର ଆଶୀର୍ବାଦ କରୁଛି, ତୁ ମେଘାକୁ ନେଇକି ଭଲରେ ରହ। ଆଉ ମେଘା ବଢିଆ କାମଟେ କରିଛୁ।
ଆଉ
ତ ଧନ୍ୟବାଦ ଦଉଛି, ସୁଖରେ ଥା, ମୁଁ ଆସୁଛି।
ଏଇ
8 ଦିନ ବାହାଘର ବାନ୍ତି କଣ ହେଲାଣି?
କହିଲା ହେଲା ତ, ହେଲା ତ, ତମ ଘର ତମ ଖଟ ଉପରେ, ତମ ଘର ତମ ଖଟ ଉପରେ, ଗ୍ୟାସିଟି ପାଣି ପିଇବାକୁ ଦେଲି, ଗ୍ୟାସିଟି ପାଣି ପିଇବାକୁ ଦେଲି। କେତେ ଥର, କେତେ ଥର, କେତେ ଥର ଯେ ଗାମୁଛା ମୁଁ ବଦଳେଇ ସାରିଛି, ତମ ଖଟ ଉପରେ କାମ ସାରିଛି।
ରହିଯା, ରହିଯା, ରହିଯା। ମୋରି ଘରେ ମୋ ଖଟ ଉପରେ। ଏ ମୁଁ କହୁଛି ମୋ ଖଟ ପୁରା ଭାଙ୍ଗିଲା କି? ଆଉ ସେ ଖଟକୁ ମୁଁ ଉଠିବିନି, ହେଁସ ପାରିକି ଶୋଇବି। ଏଇ ଗାମୁଛା ତୋ ଗାମୁଛା।
ତାକୁ ରଖ, ପୁଅକୁ ଝିଅରେ ତାକୁ ଚିରିଦବ, ଘୁଅ ପୋଛା ହବ।
ଥା, ମୁଁ
ବାପା, ଏକୋଇଶିଆକୁ ଆସିବ।
21 ନା 22?
ଏକୋଇଶିଆ କରିବି ମାନେ ଧୁମ୍ ଧୁମ୍ ଧାରେ ଏକୋଇଶିଆ କରିବି। ଭୋଜି ଖାଇତେ ଯେତିକି ଲୋକ ମୋ ବାହାଘରରେ, ତାପରେ ତିନି ଗୁଣ ଲୋକ ଖାଇବେ, ଏ ଅଞ୍ଚଳ ଖାଇବେ।
କଣ ଦବୁ?
ତମର ଗୋଟେ ସ୍ପେଶାଲ ଆଇଟମ କରୁଛି।
କଣ ସ୍ପେଶାଲ?
ନା, ଛତୁ 36, ଏ ଟମାଟୋ ସଲସଲାସ, କଲରା କାଣ୍ଡିଲା।
ଆଉ କୁନ୍ଦୁରି ଭଜା ଟିକେ କରିବ।
ମାନିବାକୁ ପଡ଼ିବ ତୁ ଝିଅର। ମେଘା, ମୋ ଝିଅକୁ ବେଶୀ କଷ୍ଟ ଦବୁନି। ମୁଁ ଯାଉଛି, ମୋ କଥା ଖାଲି ମନେ ପଡ଼ିଗଲା।
ବାପା।
ମୁହଁକୁ କେମିତି କଲା?
ବାପା।
ଏଇ ଝିଅ ବିଦା ହେଲା। କହିଲା, ଝିଅ ଜନ୍ମ ଘରକୁ, ଝିଅ ଜନ୍ମ।
ମୋ ବାପାକୁ ଛାଡ଼ି ମୁଁ କେମିତି ବଞ୍ଚିବି ମୋ ବୋପା? ମୋ ବାପା ବିନା ସବୁ ଅନ୍ଧାର ଦିଶିବ ମୋ ବୋପାଲୋ।
ଆଲୁଅ ଦେଖା ହବ ତତେ, ଆଉ ଅନ୍ଧାର ହବନି। କାହିଁକି ମିଛରେ ପେ ପେ ହଉଛୁ ଛେପ ମାରିକି?
ବାପା ଗଲାଣି, ଟିକେ ଖାଇ ଦେଇଯିବ।
ରହ, ଖାଇବି। ତୋ ମନ ତ ଖୁସି ଅଛି, ମିଛରେ କାନ୍ଦୁଛୁ କାହିଁକି?
କହିଲା, मेरा ससुर मेरे को आशीर्वाद किया है।
ହଉ ମେଘା।
इसलिए।
ନା, ମେଘା ନୁହେଁ, ଭୁଲିଗଲା ଜ୍ୱାଇଁ ପୁଅ। ମୁଁ ଯାଉଛି, ମୁଁ ଜାଣି ସାରିଲିଣି ମୋର ନାତି ନାତୁଣୀ ମୂଷା ଛୁଆ ଭଳିଆ ଜନ୍ମ ହେବେ।
ନା, ମୁଁ ଶଶା ଛୁଆ କରିଦେବି।
ହଉ ଶୁଣୁ, ମୋ ଝିଅର ଏଇଟା ଫାଷ୍ଟ ଇସ୍ୟୁ, ଟିକେ କେୟାର ନବୁ।
ଏଇ, ତୋ ବାପା କଣ କହିଲେ ତମକୁ? କହିଲେ କଣ?
କହିଲେ ମୋ ଝିଅର ଫାଷ୍ଟ ଇସ୍ୟୁ, ଫାଷ୍ଟ ଇସ୍ୟୁ ହଉ, ଦ୍ୱିତୀୟ ଇସ୍ୟୁ ହଉ କି ତୃତୀୟ ଇସ୍ୟୁ ହଉ, ମୁଁ କିଛି ମାନିବି ନାହିଁ।
ନାଇଁ।